ଯଦି ଜଳଖିଆରେ ଏଇଭଳିଆ ଟେଷ୍ଟି ଆଉ ୟମି ଷ୍ଟଫିଂ ବାଲା ପରଟା ମିଳିଗଲା, ତାହେଲେ ଆଉ କ'ଣ ଦରକାର? ତ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଟେମ୍ପଟିଂ ଦେଖାହେଉଛି, ଆଉ ଯେତେ ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ସେତେ ସୁନ୍ଦର ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ୟମି ଟେଷ୍ଟି ପରଟା ବନେଇବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପରଟା ବନେଇବା ପାଇଁ ମୁଁ କ'ଣ କରିଛି ନା, ଏଠି 2 କପ୍ ଅଟା ନେଇଯାଇଛି, ଆଉ 2 କପ୍ ଅଟାରେ ଏଇଠି ମୁଁ ଜୁଆଣିକୁ ଟିକେ କ୍ରସ୍ କରିକି ପକାଇ ନେଲି। 1 ଚାମଚ ଜୁଆଣିକୁ ପକାଇଛି, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇକି ପାଣି ଦେଇକି ଅଟାକୁ ଚକଟି ନେଉଛି। ଅଟାକୁ ପୁରା ସଫ୍ଟ କରିକି ଚକଟିବେ, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ ବି କରିବେନି, ମିଡ଼ିୟମ୍ ରଖିବେ ଅଟାଟାକୁ। ତ ଏବେ କ'ଣ କରିବା ନା, ଆମେ ସେଥିପାଇଁ ପିଆଜ ନେବା। ତ ପିଆଜକୁ କ'ଣ କରିବା ନା, ମୁଁ ଏଇଠି 3ଟା ବଡ଼ ପିଆଜ ନେଇଛି। ତାକୁ ଆମେ ପୁରା ଲଚ୍ଛେଦାର କାଟିବା, ମାନେ ସ୍ଲାଇସ୍ କରିକି ଏମିତି ଲମ୍ବା ଲମ୍ବା, ଯେମିତି ମୁଁ କାଟୁଛି, ପୁରା ପତଲା ପତଲା କାଟିବେ ପିଆଜକୁ। ତ ଏବେ କ'ଣ କରିବା ନା, ଷ୍ଟଫିଂ ବନେଇବା ପାଇଁ ଆମେ ଏଇଠି କ'ଣ କରିବା ନା, କଡ଼େଇ ଗରମ କରିବା। କଡ଼େଇ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇକି ସେଥିରେ 1 ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟେଇଲା ପରେ ଆମେ ଯେଉଁ ପିଆଜ 3ଟାକୁ କାଟିଥିଲେ ସ୍ଲାଇସ୍ କରିକି, ସେ ପିଆଜ ଗୁଡ଼ିକ ପକାଇ ନେବା। ପକାଇକି ପିଆଜ ଗୁଡ଼ିକ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିନେବା। ତ ପିଆଜକୁ ଏମିତି ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ସେଟା ଜଳିଯିବାର ଚାନ୍ସ ଅଛି। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ରଖିକି ପିଆଜକୁ ଫ୍ରାଏ କରିବେ। ଆଉ ଅଧା ପିଆଜ ଫ୍ରାଏ ହେଲା ପରେ ଏଇଠି କ'ଣ କରିଛି ନା, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିକି ଥିଲି। 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ବି ଆମେ ଏଇ ପିଆଜ ସାଙ୍ଗରେ ଭଲସେ ଫ୍ରାଏ କରିନେବା। ତ ଏବେ କ'ଣ କରିବି ନା, ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ଲୁଣ ପକାଇଲା ପରେ ଆକୁ ଟିକେ ଗୋଳେଇ ନେଇକି ତାପରେ ଏଠି କ'ଣ କରିବି ନା, ଗୁଣ୍ଡ ମସଲା କିଛି ପକାଇ ନେବି। ଯେମିତିକି ଏଇଠି ପକାଇ ନେଇଛି ହଳଦୀ ଗୁଣ୍ଡ ଅଧ ଚାମଚ ପକାଇ ନେଇଛି, ଜିରା ପାଉଡ଼ର 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ପକାଇ ନେଇଛି। ଆଉ ତାକୁ ଏବେ ଆମେ କ'ଣ କରିବା ନା, ଏଇ ମସଲା ସହିତ ଫ୍ରାଏ କରିଦେବା। ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ। ତ ଏଇଠି କ'ଣ କରିଛି ନା, ଅଳ୍ପ ଲଙ୍କାଗୁଣ୍ଡ ପକାଇଛି। ଏବେ କ'ଣ କରିଛି ନା, ଏଇ ସବୁ ଗୁଣ୍ଡ ମସଲାକୁ କ'ଣ କରିଛି ନା, ଆଧିରେ ମିଶେଇ ମିକ୍ସ କରିନେଇଛି। ତ ଏଇ ସବୁ ଗୁଣ୍ଡ ମସଲାକୁ ମିକ୍ସ କଲା ପରେ ଏବେ ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଆଧିରେ ପକାଇବା, ଯେଉଁଟାକି ହେଉଛି ବେସନ। ତ ବେସନ ହିଁ ଏ ପରଟାରେ ଆମର ବହୁତ ହି ବଢ଼ିଆ ଟେଷ୍ଟ ଆଣିଦେବ। ତ ବେସନକୁ ଆପଣ କେମିତି ମେଜରମେଣ୍ଟରେ ପକାଇବେ ନା, ଯଦି ଆମେ 3ଟା ବଡ଼ ପିଆଜ ନେଇଛେ, ତାହେଲେ ମୁଁ ଏଠି 3 ଚାମଚ ବେସନ ପକାଇବି, ମାନେ ଗୋଟେ ପିଆଜ ପାଇଁକା 1 ଚାମଚ ବେସନ ପକାଇବି। ତ ଏଇଠି କ'ଣ କରିବି ନା, ସେ ବେସନକୁ କ'ଣ କରିବି, ଆଧିରେ ବଢ଼ିଆ ସେ ଭାଜି ନେବି, ଯେମିତି ବେସନର ର ସ୍ମେଲ୍ ଯିବ ଭାରି ଆଉ ବେସନଟା ପୁରାପୁରି ପିଆଜ ସାଙ୍ଗରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ବେସନ ଆମର ପୁରାପୁରି ପିଆଜ ସାଙ୍ଗରେ ମିକ୍ସ ହେଇଯାଇଛି ଆଉ ପୁରା ଝୁରଝୁରା ହେଇଯାଇଛି। ଆକୁ ପୁରା ବଢ଼ିଆ ସେ ଫ୍ରାଏ କରିବେ, ଜମା ବି ଛାଡ଼ିବେନି। ଛାଡ଼ିଲେ ଏଇଟା ଲାଗିକି ଜଳିଯିବାର ଚାନ୍ସ ଥାଏ। ତ ଏଇଠି କ'ଣ କରିବେ ନା, ଆକୁ ଜମା ବି ଛାଡ଼ିବେନି ଆଉ ଆକୁ କଣ୍ଟିନ୍ୟୁଅସଲି ଏମିତି ଫ୍ରାଏ କରିବେ। ତ କିଛି ସମୟ ଫ୍ରାଏ ହେଇସାରିଲା ପରେ ଆମେ କ'ଣ କରିବା ନା, ଆଧିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏଇଠି କସ୍ତୁରୀ ମେଥି ପକାଇ ଦେଇଛି। ଆଧିରେ କସ୍ତୁରୀ ମେଥି ପକାଇଦେଲେ ଏ ପରଟାରେ ଆର ସ୍ମେଲ୍ ବହୁତ ହି ବଢ଼ିଆ ଆସେ। ତ ନିଶ୍ଚିନ୍ତ ଭାବେ କସ୍ତୁରୀ ମେଥି ଯଦି ଅଛି ଆପଣଙ୍କ ପାଖରେ, ଆଡ଼୍ କରିବେ। ତ ଏଇଠି କ'ଣ କରିବି ନା, ଦେଖନ୍ତୁ, ମୁଁ ଏଇଠି ଭଲରେ କସ୍ତୁରୀ ମେଥି ଯେତେବେଳେ ବେସନ ସାଙ୍ଗରେ ମିକ୍ସ ହେଇଗଲା, ମୁଁ ଏଇଠି ଅଳ୍ପ ଟିକେ ପାଣି ପକାଇଛି, ବେଶୀ ନୁହଁ, ଜଷ୍ଟ ଅଳ୍ପ, ଆକୁ ଜଷ୍ଟ ବେସନକୁ ବାଇଣ୍ଡ ଦେବା ପାଇଁକା। ଆଉ ଏଇଠି ଦେଖନ୍ତୁ, ଯେତେବେଳେ ବେସନଟା ଟିକେ ବାଇଣ୍ଡ ହେଇଯାଉଛି, ତ ମୁଁ ୟାକୁ ଆମେ କାଢ଼ିଦେବା, ଜଷ୍ଟ ଅଳ୍ପ ଟିକେ ମିକ୍ସ କରିନେବା। ସାଙ୍ଗମାନେ, ପିଆଜକୁ ଯେଉଁ ଏଥିରେ କରିବେ, ଭାଜିବେ, ବେଶୀ ଏଠି ପିଆଜକୁ ଲାଲ କରିକି ଭାଜିବେନି। ପିଆଜ ଏମିତି ଟିକେ ଟିକେ କଞ୍ଚା କଞ୍ଚା ଥିବ, ସେତିକିରେ ହିଁ ଭାଜିବେ, କାହିଁକିନା ଆମର ପରଟାରେ ପିଆଜଟା ହିଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି। ତ ଏଇଠି ଦେଖନ୍ତୁ, ମୋର ମସଲା ବନିକି ପୁରା ରେଡ଼ି ହେଇଗଲା, ମୋର ଷ୍ଟଫିଂ। ଏବେ ଆମେ ପରଟା ବନେଇବା। ତ ପରଟାକୁ ଏଠି ଆମେ ଯେମିତି ନର୍ମାଲ୍ ପରଟା ଆମେ ବନାଉ, ସେମିତି ହିଁ ପରଟାକୁ ପୁରା ବଡ଼ କରିକି ବେଲି ନେବା, ପୁରା ପତଲା କରିକି ଆଉ ପୁରା ବଡ଼ କରିକି ବେଲି ନେବା। ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି। ପୁରାପୁରି ୟାକୁ ମୁଁ ଫେଲେଇ ଦେଇକି ପୁରାପୁରି ଗୋଲ କରିକି ଆଉ ଚାରିଆଡ଼ୁ ଟାଣି ଓଟାରି ଯେତିକି ମୋ ପକ୍ଷେ ହେଉଥିଲା ସେତିକି କରିକି ମୁଁ ଆକୁ ପୁରା ପତଲା କରିକି ପୁରା ବଡ଼ ଗୋଟେ ରୁଟି ବନେଇ ନେଇଛି। ଆଉ ସେଥିରେ କ'ଣ କରିଛି ନା, ଏଠି ତେଲ ଲଗେଇ ଦେଇଛି, ଚାରିଆଡ଼େ ତେଲ ଲଗେଇଦେବା। ଏବେ କ'ଣ କରିଛି ନା, ସେ ଯେଉଁ ଷ୍ଟଫିଂ ଆମେ ବନେଇଥିଲେ ନା ସାଙ୍ଗମାନେ, ସେଇ ଷ୍ଟଫିଂଟାକୁ ମୁଁ ଏଇଠି ପରଟା ସାରା ପୁରା ଚାରିଆଡ଼ ପୁରା ଖେଳେଇକି ଦେଇଦେବି। ଚାରିଆଡ଼େ ମୁଁ ଏଇଠି ମସଲାଟା ଲଗେଇଦେବି।
ତ ମସଲାଟା ପୁରା ଲଗେଇ ସାରିଲା ପରେ ଦେଖନ୍ତୁ, ଏଇଠି ଯେମିତି ସବୁ ଆଡ଼କୁ ମସଲା ଯିବ, ସେମିତି ଏଇଠି ଆମେ ପୁରା ଭରିକି ମସଲା ଦେଇଦେବା। ତ ମସଲା ଦେଇ ସାରିଲା ପରେ ମୁଁ କ'ଣ ଏଠି କଲି ନା, ଗୋଟେ କଟ୍ ଲଗେଇଲି। ବାସ୍, ଗୋଟେ ସେଣ୍ଟରରୁ ତଳ ଯାକେ ଗୋଟେ କଟ୍ ଲଗେଇଛି। ଦେଖନ୍ତୁ, ଯେମିତି ମୁଁ କରୁଛି ସେମିତି ହିଁ କରିବେ। ଏଇଠି ଦେଖନ୍ତୁ, ପରଟାକୁ କ'ଣ କରିଛି ନା, ଗୋଟେ ଗୋଟେ ଫୋଲ୍ଡ ଉଠେଇକି ତା ଉପରେ ରଖିକି ଚାଲିଛି। ଏବେ ଫେର ଏଇ ଫୋଲ୍ଡଟାକୁ ଏଇ ଫୋଲ୍ଡ ଉପରେ ରଖିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଗୋଟେ ଟ୍ରାଇଙ୍ଗଲ୍ ସେପ୍ର ପରଟା ବନିକି ରେଡ଼ି ହେଇଗଲା ଏବେ। ତ ଏଇ ପରଟାରେ ଆପଣଙ୍କର ଷ୍ଟଫିଂ ବାହାରି ଯିବାର ବି ସମ୍ଭାବନା ନାହିଁ କି ପରଟା ଫାଟିବାର ସମ୍ଭାବନା ନାହିଁ। ଆଉ ଟେଷ୍ଟ ତ ଅଲ୍ଟିମମ୍ ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଥରେ ବନେଇକି ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର ନିଶ୍ଚିନ୍ତ ଭାବେ କରିବେ। ତ ଏଇଠି ଦେଖନ୍ତୁ, ପରଟାକୁ ମୁଁ ହାଲକା ହାତରେ ବେଲି ନେବି। ଯେତିକି ବଡ଼ ହେଇପାରୁଥିବ ଆପଣଙ୍କ ଦ୍ୱାରା, ସେତିକି ବଡ଼ ଏଇ ପରଟାକୁ ବେଲି ନେବେ। ସାଙ୍ଗମାନେ, ଆପଣମାନେ ଯଦି ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୁଁ ଚେଷ୍ଟା କରିବି ସେଇ ରେସିପି ଗୁଡ଼ିକ ଆପଣମାନଙ୍କ ପାଖକୁ ଆଣିଦେବା ପାଇଁକା। ତ ଦେଖନ୍ତୁ, ଏବେ ପରଟାକୁ ଆମେ ସେକି ନେବା। ଏ ପରଟାଟା ବହୁତ କମ୍ ସମୟ ଭିତରେ ହେଇପାରେ ସାଙ୍ଗମାନେ। ଏଥିରେ କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ସେମିତି ଲାଗିବାର ନାହିଁ, କୌଣସି ପ୍ରକାର ଏକ୍ସଟ୍ରା ଜିନିଷ ଲାଗିବାର ନାହିଁ। ତ ପରଟାକୁ ଦୁଇପଟ ସାଇଡ଼୍ରେ ଅଲଟି ପଲଟି ଆମେ ସେକିଲା ପରେ ତାପରେ କ'ଣ କରିବା ନା, ଏଠି ପରଟା ଦୁଇପଟ ସାଇଡ଼୍ରୁ ଯେତେବେଳେ ସେକି ହେଇଯିବ, ସେତେବେଳେ ଆମେ ଏଥିରେ ତେଲ ପକାଇଦେବା। ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖିକି କରିବେ ନା ସାଙ୍ଗମାନେ, ଏଇ ପରଟାଟା ବହୁତ ହି ଟେଷ୍ଟ ଲାଗେ। ଆଉ ସକାଳର ଏତେ ମାନେ ଭାଗାଦୌଡ଼ି ଭିତରେ ଏଇ ପରଟାଟା ବହୁତ ଶୀଘ୍ର ବନିକି ରେଡ଼ି ହେଇଯାଇଥିବ। ଯେବେ ଆପଣମାନେ କୌଣସି ପ୍ରକାର ପ୍ରିପାରେସନ୍ ଜଳଖିଆ ପାଇଁ କରି ବି ନଥିବେ ଯଦି ରାତିରୁ, ତାହେଲେ ବି ସକାଳେ ଏଇଟା ଇନଷ୍ଟାଣ୍ଟଲି ବନିକି ଫଟାଫଟ ରେଡ଼ି ହେଇଯିବ। ତା ଆପଣମାନେ ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ, ଟିଫିନରେ ବି ଖାଇପାରିବେ, ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ। ଆଉ ଏ ପରଟା ଯେକୌଣସି ଚଟଣି ଆପଣ କରନ୍ତୁ କି ସସ୍ ହଉ କି ଦହି ହଉ, ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୋର ଏଇଠି ପରଟା ବନିକି ପୁରାପୁରି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ପୁରା ଗୋଟେ ଗୋଟେ ପରସ୍ତ ଛାଡ଼ୁଛି ଏ ପରଟାରୁ। ଆଉ ଏତେ ସୁନ୍ଦର ବନିଥିଲା ନା, ଆଉ ଖାଇବାରେ ଏତେ ହିଁ ଟେଷ୍ଟି ଲାଗିଥିଲା। ଆପଣମାନେ ଦେଖୁ ଦେଖୁ ହିଁ ଜାଣିପାରୁଥିବେ ଏଇଟା କେତେ ହିଁ ଟେଷ୍ଟ ହେଇଥିବ। ମୁଁ ଆପଣମାନଙ୍କୁ ଛିଣ୍ଡେଇକି ବି ଦେଖେଇ ଦେଉଛି ଗୋଟେ ପିସ୍। ତ ଦେଖନ୍ତୁ, କେତେଟା ପରସ୍ତ ଆଦେହରୁ ବାହାରୁଛି ଏ ଗୋଟେ ପରଟାରୁ। ବେଶୀ ମୁଁ କିଛି ବି କରିନି, କିନ୍ତୁ ଆଦେହରେ କେତେ ସୁନ୍ଦର ପରସ୍ତ ବାହାରୁଛି ଆଉ ଷ୍ଟଫିଂ ପୁରା ଭରି ଭରିକି ଦିଆହେଇଛି। ତ ଆପଣ ଭରି ଭରିକି ଷ୍ଟଫିଂ ଦେବେ, ପରଟାଟା ବହୁତ ହି ଟେଷ୍ଟ ଲାଗେ। ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।